215 ଏବଂ 49 ନମ୍ବର ଜାତୀୟ ରାଜପଥର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ସହିତ ଉନ୍ନତିକରଣ କାମ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନୋଟିସ୍ ଜାରି କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏବଂ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 215 ଏବଂ 49ର ମରାମତି ସହ ଉନ୍ନତିକରଣ କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ରୋକଠୋକ କହିଛନ୍ତି। ଏଥିପାଇଁ ରାସ୍ତାରେ ଯଦି ଧନଜୀବନ ହାନି ହୁଏ, ସେଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସେ ସଫା ସଫା କହିଛନ୍ତି। ଏଥିସହ କର୍ତ୍ତୃପକ୍ଷଙ୍କ ବିରୋଧରେ କୋର୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚିଠି ମାଧ୍ୟମରେ ଜିଲ୍ଲାପାଳ ଏନ୍ଏଚ୍ଆଇର ସିଜିଏମ୍ ଓ ରିଜନାଲ ଅଫିସରଙ୍କୁ ଜଣାଇ ଦେଇଛନ୍ତି। ବାରମ୍ବାର ଏହି ରାସ୍ତା ମରାମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏହାକୁ ଉପେକ୍ଷା କରି ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଉଭୟ ରାଜପଥର ଅନେକ ସ୍ଥାନରେ ଖାଲ ସୃଷ୍ଟି ହୋଇ ପାଣି ଜମି ରହିବା ସହିତ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେବେ ଜିଲ୍ଲାପାଳଙ୍କ ନୋଟିସ୍ ସମ୍ପର୍କରେ କେନ୍ଦୁଝର ସ୍ଥିତ ଏନ୍ଏଚ୍ଏଆଇ ପିଡିଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଏଇ ଏନ୍ଏଚ୍ଟା ଆପଣଙ୍କର କୋଇଡ଼ାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆମେ ଚାଲିଛୁ ବରାବର। ଆଣ୍ଠୁଏ ଲେଖା ଖାଲ, କେହି କିଛି କଥା ବୁଝୁନାହାନ୍ତି। ଟୋଲ୍ ଗେଟ୍ ନେଲା ବେଳକୁ ନେଉଛନ୍ତି। ଆମେ ଷ୍ଟ୍ରାଇକ୍ ବି ବହୁତ କରିଛୁ, ଆଉ ଆମ ଡ୍ରାଇଭର ଭାଇମାନେ ବହୁତ ଆକ୍ସିଡେଣ୍ଟରେ ମରି ବି ଗଲାଣି ଆଜ୍ଞା।
ରାସ୍ତା ତ ପୁରା କେଉଁଝରଠୁ ସେ ଯେଉଁ ଆନନ୍ଦପୁର ତକ ପୁରା ରାସ୍ତା କଦର୍ଯ୍ୟ। ଗୋଟେ ସାଇଡ଼୍ କାମ ହେଲେ ଗୋଟେ ସାଇଡ଼୍ ହେଇନି, ପୁରା ଢେଉ ଭଳିଆ ରାସ୍ତା। ସେ ଯିବାକୁ ମାନେ ଗାଡ଼ି ଡ୍ରାଇଭିଂ କରିବାକୁ ବହୁତ ତକଲିଫ ହେଉଛି ଏ ରାସ୍ତାରେ।
ରାସ୍ତା ଅଧା ହେଇକିରି ରହିଲା। ଟୋଲ୍ ଗେଟ୍ର ଟୋଲ୍ ପଇସା ଦେଉଛୁ, କିନ୍ତୁ କୌଣସି ରାସ୍ତାରେ ଗୋଟେ ବି ଲୋକ ଯାଇପାରୁନାହାନ୍ତି। ସାଧାରଣ ଜନତା ସବୁବେଳେ ହଇରାଣ ହରକତ ହେଉଛନ୍ତି, ଜୀବନ ଜୀବିକା ବାରମ୍ବାର କ୍ଷତି ହେଉଛି।
ଆପଣ ଜାଣିଥିବେ କି ଏନ୍ଏଚ୍ରେ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଖାସ କରିକି ବେଲବାଲି ବ୍ରିଜ୍ ଅଛି କି ସେ ରାସ୍ତା ପୁରା ଏବେ ତକ କରିନାହାନ୍ତି। ତାଙ୍କୁ ଆମେ ପରସୁ କରୁଛୁ ତାକି ଏଇଟା ରାସ୍ତା ଠିକ୍ ଟାଇମ୍ରେ ଠିକ୍ ମାନେ ଏନ୍ଏଚ୍ ପୁରା ହେଇଯାଉ। କାରଣ ଏନ୍ଏଚ୍ ଆମେ ଦେଖିବା, ଯେତିକି ଆମ ଜିଲ୍ଲାରେ ଆକ୍ସିଡେଣ୍ଟ ହେଉଛି କି ଯେତିକି ଆକ୍ସିଡେଣ୍ଟ ପାଇଁ କ୍ୟାଜୁଆଲିଟି ହେଉଛି, 90-95% ପ୍ଲସ୍ NH ଉପରେ ହେଉଛି। ତ ଆମେ ଏନ୍ଏଚ୍ ସାଙ୍ଗେ ବହୁତ ଦିନ ହେଲା ଲାଗୁଛୁ କି ଏଇଟା ରାସ୍ତା ପୂର୍ଣ୍ଣ କରନ୍ତୁ, ତାକୁ ଶୀଘ୍ର ରିପେୟାରିଂ କରନ୍ତୁ। ତାକୁ ଆମେ ପରସୁ କରୁଛୁ। ତ ଏଇଟା ଆମେ ଆଶା କରୁଛୁ କି ଚିଠି ପରେ ବି ସେମାନେ ଟିକେ ଆକ୍ଟିଭ ହେଇକରି ଏନ୍ଏଚ୍ରେ କାମ କରିବେ, କାରଣ ଆମେ ଚାହୁଁଛୁ କି ଆମ ଜିଲ୍ଲା ପାଇଁ ଯେଉଁ ଏନ୍ଏଚ୍ଆଇରେ ଯେଉଁ କାମ ଅଛି, ସେ ଠିକ୍ ଟାଇମ୍ରେ ପୂର୍ଣ୍ଣ କରିବେ।